ମଞ୍ଚରେ ବସିଥିଲେ ପଞ୍ଚାୟତରାଜ ମନ୍ତ୍ରୀ ଓ ସଚିବ। ଦୁହିଁଙ୍କୁ ଇଙ୍ଗିତ କରି ରାଜ୍ୟ ସରକାରକୁ ଟାର୍ଗେଟ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ପିଏମ୍ଶ୍ରୀ ସ୍କୁଲ ପାଇଁ ଏମ୍ଓୟୁ କରୁନି ରାଜ୍ୟ। ମହିଳାଙ୍କ ସ୍ଥିତି ସୁଧାରିବାକୁ ଚାଲିଛି ଯୋଜନା, ହେଲେ ଭଲ ନାହିଁ ନବଜାତକଙ୍କ ଅବସ୍ଥା। ରାଜନୀତିରେ କିନ୍ନର ଇସ୍ତଫା ଦାବିରେ ଜୟନାରାୟଣ ମିଶ୍ର ବାସଭବନ ଘେରିଲେ ବିଜେଡି ସମର୍ଥିତ କିନ୍ନର। ଏପଟେ ଆଇନ ଶୃଙ୍ଖଳା ନେଇ ଗୃହରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ଘର ଆଗରେ ବିଜେପି ସମର୍ଥିତ କିନ୍ନରଙ୍କ ପ୍ରତିବାଦ। ଅରୂପ ପଟ୍ଟନାୟକଙ୍କ ଧମକ ପରେ ଚ୍ୟାଲେଞ୍ଜ କଲେ ଜୟନାରାୟଣ ମିଶ୍ର। କହିଲେ, ଯଦି ମାରିବାକୁ ଚାହୁଁଛ ମାରିବ, ଜାଗା ଓ ସ୍ଥାନ କୁହ, ମୁଁ ଯିବି। ଏପଟେ ଅରୂପ ପଟ୍ଟନାୟକ ଖୋଲା ଧମକକୁ ନେଇ ରାଜ୍ୟପାଳଙ୍କୁ ଭେଟିଲା ବିଜେପି ପ୍ରତିନିଧି ଦଳ। ଚେତନ ଶର୍ମାଙ୍କ ଇସ୍ତଫା ପରେ କିଏ ହେବେ ବିସିସିଆଇର ମୁଖ୍ୟ ଚୟନକର୍ତ୍ତା? ଶିବସୁନ୍ଦର ଦାସଙ୍କୁ ଅନ୍ତରୀଣ ମୁଖ୍ୟ ଚୟନକର୍ତ୍ତା କରାଯିବା ନେଇ ବଢ଼ିଲା ଚର୍ଚ୍ଚା। ଷ୍ଟିଙ୍ଗ ଅପରେସନରେ ଦଳର ଗୁମର ଖୋଲିବା ପରେ ପଦ ଛାଡ଼ିଛନ୍ତି ଚେତନ। ରାଜ୍ୟରେ ଥିବା ଜେଲ୍ରେ କେମିତି ଚାଲିଛି ବ୍ୟବସ୍ଥା? କନକ ନ୍ୟୁଜ୍ରେ ଜେଇ ଫୁଡ୍ ସପ୍ଲାୟରଙ୍କ ବଡ଼ ଖୁଲାସା। ଟେଣ୍ଡର ପକାଇବାକୁ ହୁଏ ଫିକ୍ସିଂ, ବାଟ ମାରଣା ହୁଏ ଜେଲ୍କୁ ଆସୁଥିବା ଖାଦ୍ୟ। ଏପଟେ ଜାମୁଝରୀକୁ ସ୍ଥାନାନ୍ତର ହେବ ଝାରପଡ଼ା ସ୍ୱତନ୍ତ୍ର ଜେଲ୍। ଅଣଛାତ୍ରଙ୍କୁ ବାହାର କରିବାକୁ ଆସି ହଟହଟା ହେଲେ ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। କର୍ତ୍ତୃପକ୍ଷ ପହଞ୍ଚିବା ପୂର୍ବରୁ ହଷ୍ଟେଲ ଫାଟକରେ ତାଲା ପକାଇ ଛାତ୍ରଛାତ୍ରୀଙ୍କ ବିରୋଧ। କହିଲେ, ପ୍ରଥମେ ବାଣୀବିହାରରେ ଥିବା ଅନ୍ୟ ସମସ୍ୟା ସମାଧାନ କର। ଛାତ୍ରଙ୍କ ପାଇଁ କାଳ ହେଲା ରିଲ୍ସ ନିଶା। ନବରଙ୍ଗପୁର ରାଇଘରରେ ବିପଦଜନକ ଭିଡିଓ ରେକର୍ଡିଂ ବେଳେ ଜଣେ ଗୁରୁତର। 7 ଛାତ୍ରଙ୍କୁ ସ୍କୁଲ କର୍ତ୍ତୃପକ୍ଷଙ୍କ ଟିସି। ଅଭିଭାବକଙ୍କ ଅନୁରୋଧ ପରେ ପରୀକ୍ଷା ପର୍ଯ୍ୟନ୍ତ ସ୍କୁଲ ଆସିବାକୁ ଅନୁମତି। ଆସନ୍ତାକାଲି ମହାଶିବରାତ୍ରି। ଜାଗର ଯାତ୍ରା ପାଇଁ ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ଶୈବପୀଠ। ଲିଙ୍ଗରାଜ ମନ୍ଦିର ଓ ଆଖପାଖ ଅଞ୍ଚଳ ନେଉଛି ସୁନ୍ଦର ରୂପ। ସେପଟେ ପୁରୀ ଲୋକନାଥ ପୀଠରେ ଜଳିଲା 8 ଫୁଟ ଲମ୍ବ, 6 ଫୁଟ ଓସାରର ବିଶାଳ ଦୀପ।